କି ସୁନ୍ଦର ଏଇ ମୋର ଜନ୍ମଭୂମି, ଜନ୍ମ ମାଟି ମଣିପ୍ରଭାଗଡ଼। ଧନ୍ୟ, ଆରେ ଧନ୍ୟ ମୁଁ ଆଜି ଏଇ ମଣିପ୍ରଭାଗରେ ଜନ୍ମ ନେଇକି। ଓ, କି ସୁନ୍ଦର ଏଇ ମୋର ମଣିପ୍ରଭାଗଡ଼ର ପରିବେଶ। ଓ, କେମିତି ହୃଦୟର ମଳୟ ପବନ ବହି ଯାଉଛି। ସତରେ ଦୀର୍ଘ 10 ବର୍ଷ ହେଇଗଲା ମୁଁ ବାହାରେ ପାଠ ପଢୁଥିଲି। ବର୍ତ୍ତମାନ, ଆରେ ବର୍ତ୍ତମାନ ଫେରିଛି ଏଇ ମୋର ମଣିପ୍ରଭାଗଡ଼କୁ। ଓ, ଜହ୍ନ ହସେ, ଫୁଲ ବାସେ, ଏ ମଳୟ ଯେବେ ଆସେ, ମନ ଆନନ୍ଦେ ନାଚେ, ମଳୟ ଋତୁରାଜ ବରସେ। ମନ ଆନନ୍ଦେ ନାଚେ, ମଳୟ ଋତୁରାଜ ବରସେ। ମଣିପ୍ରଭାଗଡ଼ ଜମିଦାରଙ୍କର, ମଣିପ୍ରଭାଗଡ଼ ଜମିଦାରଙ୍କର ଚାକରଙ୍କ ସୁତ ମଳୟ କୁମାର। ଜମିଦାର ସାନ୍ନିଧ୍ୟ ପାଇ ମଳୟ ବେଶଭୂଷା କରେ କି ରାଜକୁମାର। ଜମିଦାର ଆଶୀର୍ବାଦେ ବିଦ୍ୟା ଶିକ୍ଷା କରି ଆସେ, ହୀନ ରୋହିତ ଭାସେ ମଳୟ ଋତୁରାଜ ବରସେ। ହୀନ ରୋହିତ ଭାସେ ମଳୟ ଋତୁରାଜ ବରସେ। ମୁଁ ହେଉଛି ଜମିଦାର ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସୀଙ୍କ ଚାକର, ବିଶ୍ୱଜିତଙ୍କ ପୁଅ। ନାମ ମୋର ମଳୟ। ହଁ, ନାମ ମୋର ମଳୟ। ଆଜିକି ପ୍ରାୟ ଦୀର୍ଘ 10 ବର୍ଷ ହେଇଗଲା ବିଦ୍ୟା ଅଧ୍ୟୟନ ସକାଶେ ଯାଇଥିଲି ବିଦେଶକୁ। ବର୍ତ୍ତମାନ ମୋ ବିଦ୍ୟା ଅଧ୍ୟୟନ ସମାପ୍ତ କରି ଫେରୁଛି ମୁଁ ସେଇ ମୋର ଜନ୍ମଭୂମି, ଜନ୍ମମାଟି ମଣିପ୍ରଭାଗଡ଼କୁ। ହେଲେ ମୁଁ କ'ଣ କରିବି? ମୁଁ ତ କିଛି ବୁଝିପାରୁନି। ମୁଁ ପ୍ରଥମେ ମୋ ଜନ୍ମକଳା ପିତାଙ୍କୁ ସାକ୍ଷାତ କରିବି ନା ସେଇ ମୋର ଚଲନ୍ତି ଠାକୁର ଜମିଦାର ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସୀଙ୍କୁ ସାକ୍ଷାତ କରିବି? ଆରେ, ମୁଁ କିଛି ବୁଝିପାରୁନି। ସତରେ ଏଇ ପୁଷ୍ପ ଉଦ୍ୟାନକୁ ଦେଖି ପୁରୁଣା ଦିନର କଥା ମନେ ପଡ଼ିଯାଉଛି। ସେଇ ବରଗଛ ଓହଳରେ ମୁଁ କେତେ ଯେ ଖେଳ ଦୋଳି ଖେଳି ସତରେ ଝୁମି ଯାଉଥିଲି। ଓ, ସେ ମୋ ପୁରୁଣା ସ୍ମୃତିଟା ଏବେ ମଧ୍ୟ ମୋ ମନେ ପଡ଼ିଯାଉଛି। ହଁ। ଛୁପି ଛୁପିକା ରଙ୍ଗ ଫଗୁଣ ଲାଗିଲେ ଅଙ୍ଗରେ, ଛୁପି ଛୁପିକା ରଙ୍ଗ ଫଗୁଣ ଲାଗିଲେ ଅଙ୍ଗରେ, ଫଗୁଣ ଦୋଲି ଖେଲିବ ବୋଲି ବରହଲେ ଯାଇଛି ଖେଲି, ଫଗୁଣ ଦୋଲି ଝୁଲିବ ବୋଲି ବରହଲେ ଯାଇଛି ଖେଲି, ଛୁପି ଛୁପି ଯାଏ ଗଛ ଡାଲେ ଡାଲେ ଡାଲେ।
ଲାଗିଲେ ଅଙ୍ଗରେ, ଲାଗିଲେ ଅଙ୍ଗରେ। ଆରେ, ମୁଁ ସେଇ ପୁରୁଣା କଥାକୁ ମନେ ପକେଇ ମୋ ସମୟଟା ଅତିବାହିତ କରିଦେଉଛି। ନା ନା, ପ୍ରଥମେ ମୁଁ କାହାକୁ ସାକ୍ଷାତ କରିବି ସେ କଥା ଚିନ୍ତା କରିବା ଦରକାର। ହଁ, ସେ କଥା ଚିନ୍ତା କରିବା ଦରକାର।